ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ମୋ ଘରେ ସମସ୍ତଙ୍କ ଦେହ ବି ବହୁତ ଭଲ ଅଛି। ଆଉ ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଲାଇକ୍ କମେଣ୍ଟ ସହ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଆଉ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆଉଛି, ତାହେଲେ ସବୁବେଳେ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ବି ସେଟ୍ କରିକି ରଖିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଏଇଟା ହେଉଛି ଇଭିନିଂ ସମୟ ଆଉ ଆମେ ଏବେ ଗଛ ଲଗେଇବାରେ ବ୍ୟସ୍ତ। ଗଛ ମାନେ ବାସ୍ ଖାଲି ମଞ୍ଜି ପଡ଼ୁଛି, ଶାଗ ମଞ୍ଜି, କୋଶିଳା, ମେଥି ଆଉ ପାଳଙ୍ଗ, ଧଣିଆ, ବାସ୍ ଏତିକି। କାରଣ ବାଇଗଣ ହେରିକା ସବୁ ଲଗାଯିବ। ଆଉ ଯେଉଁଠୁ ଆମର ବାଇଗଣ ଆଉ କୋବି ପୁଆ ଆସିବ, ଆଉ ତାଙ୍କ ଘରେ ନା ମାନେ ସେ ପୁଆଟା ବେଶୀ ବଢ଼ି ନାହିଁ, ଛୋଟ ଛୋଟ ହେଇଛି। ସେଇଥିଲାଗି ସେଇଟା ବଢ଼ିଲା ପରେ ଯାଇକିନା ଅଣା ହେଇକି ଲଗାଯିବ। ତାପରେ ଏଠି ମୁଁ କାବୁଲି ବୁଟ ପାଣିରେ ପକାଉଛି, ରାତିରେ ଚଣା ତରକାରୀ କରିବି ବୋଲିକି। ଆଉ ଆକୁ କେହି କେହି ଚଣା କୁହନ୍ତି ଆଉ କାବୁଲି ବୁଟ ବି କୁହନ୍ତି। ଆଉ ମୁଁ ସକାଳେ ପାଣିରେ ବତୁରେଇକିନା ରଖିନଥିଲି, ତ ସେଇଥିଲାଗି ଏବେ ତାକୁ ବତୁରେଇକିନା ରଖିଦେବି। ଆଉ ରୋଷେଇ କଲାବେଳକୁ ସେ ହେଇଯାଇଥିବ। ଆଉ ଗରମ ପାଣିରେ ପକାଇ ଦେଇଥିଲେ ସେଇଟା ଜଲ୍ଦି ବତୁରି ହେଇଥାନ୍ତା, କିନ୍ତୁ ମୋ ପାଖରେ ଏବେ ନଥିଲା, ସେଇଥିଲାଗି ସେମିତିଆ ପକାଇଦେଲି।
ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ମୁଁ ବହୁତ ଭଲ ଅଛି ଆଉ ଆମ ଦେହ ବି ଏବେ ବହୁତ ଭଲ ଅଛି। ଆମ ମା ପୁଅଙ୍କର ମାନେ ଜ୍ୱର ଥଣ୍ଡା ସବୁ ଛାଡ଼ିଯାଇଛି, କମିଯାଇଛି। ଆଉ ଆଜି ହେଉଛି ସୋମବାର ଆଉ ଏବେ ବାଜି 5ଟା 58 ବାଜିଛି। ଆଉ ମୁଁ ଏବେ ନା ଚଣା ଆଉ କାବୁଲି ବୁଟ ଆମେ ବି କହୁ, ତ ତାକୁ ଏବେ ପାଣିରେ ବତୁରେଇ ଦେଇଛି, ଏଇଠି ଅଛି। ଆଉ ରାତିରେ ନା ଚଣା ତରକାରୀ କରିବି। ଆଉ ଚଣା ଯେଉଁ ଅଲଗା ଗୋଟେ ଥାଏ, ଯେଉଁ କଳା କଳା ଟାଇପ୍ର, ସେଇଟା ଚଣା କୁହାଯାଏ। ତ ଏଇଟା କାବୁଲି ବୁଟ ଆମେ କହୁ। ଆଉ ଚଣା ବୋଧେ ମୁଁ କୁହେ, ମୋ ଛଡ଼ା ଆଉ କେହି ବୋଧେ କୁହନ୍ତିନି। ତ ବାସ୍, ଆଉ କାବୁଲି ବୁଟରେ ପାଣିରେ ପକାଇ ଦେଇଛି, କାରଣ ରାତିରେ ଆଜି ପୁରୀ ଆଉ କାବୁଲି ବୁଟ ତରକାରୀ କରିବି। ଆଉ ଏ ଦୁଇଟା ଯାକ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଆଉ ଏଇଥିପାଇଁ କରିବି, କାରଣ ସକାଳେ ନାନୀଙ୍କ, ଦୁଇ ନାନୀଙ୍କ ଘରେ ପୁରୀ ତରକାରୀ କରିଥିଲେ ଆଉ ପୁଅକୁ ବି ଦେଇଥିଲେ। ଆଉ ପୁଅ ଖାଇକିନା ମାନେ କହିଲା କି ଆମର କରିବୁ, ସେଥିଲାଗି ଆଜି ରାତିରେ କରିବି, କାରଣ ସକାଳେ ମୋତେ ଟିକେ ସମୟ ହେଉନି କରିବା ଲାଗି, ସେଥିଲାଗି ରାତିରେ ହିଁ କରିଦେବି। ସକାଳେ ଏଇଥିପାଇଁ ସମୟ ହେଉନି, ଆପଣମାନେ ଭାବୁଥିବେ କି ଏ କ'ଣ କାମ କରୁଛି କି ଡେଲି ଡେଲି କହୁଛି କି ସମୟ ହେଉନି। ସକାଳେ ମାନେ ଅଫିସ୍ ଯାଉଛନ୍ତି ଆଉ ସେ ଭାତ ତରକାରୀ ଖାଇକିନା ଯାଉଛନ୍ତି। ଆଉ ସକାଳେ ଏତେ ଗୁଡ଼ିଏ ରାନ୍ଧିବା ମାନେ ସମ୍ଭବପର ନୁହଁ। ହେଇପାରନ୍ତା ମୁଁ ଯଦି ମାନେ ଟିକେ ରାତିରେ ଉଠନ୍ତି, ଜଲ୍ଦି ଉଠନ୍ତି, କିନ୍ତୁ ଟିକେ ଲେଟ୍ରେ ଉଠୁଛି, ସେଇଥିଲାଗି ହେଇପାରୁନି। କେବଳ ମାଆଙ୍କ ପାଇଁ ଭାତ ତରକାରୀ ରାନ୍ଧିଦେଲା ବେଳକୁ ମା' ଖାଇଦେଇକିନା ପଳେଇ ଯାଉଛନ୍ତି, ସେଇଥିଲାଗି ଆଜି ରାତିରେ କରିବି। ଆଉ ମା' ଯାଇଥିଲେ କ୍ଷୀର ଆଣିବା ପାଇଁ, ଆସିଲେଣି ବୋଧେ, ଗେଟ୍ ଖୋଲା ହେଉଛି। ଆଉ ପୁଅ ଏଠି ନା ବସିକି ଡୋରେମନ୍ ଦେଖୁଛି। ଆଉ ଆମ ଘରେ ଲାଇଟ୍ର ବହୁତ ପ୍ରୋବ୍ଲେମ୍, ସେଇଥିପାଇଁ ପୁରା ଅନ୍ଧାର ଦିଶୁଛି।
କଥା ହଉ ମା' ବି ପଳେଇ ଆସିଥିଲେ କ୍ଷୀର ନେଇକିନା। ଆଉ ମୁଁ ଏଠି ଚା ବସେଇଦେଲି। ଆଉ ଇଏ ବି ପଳେଇ ଆସିଥିଲେ, ଯାଇଥିଲେ ଯେଉଁ ଆଳତି କରିବା ଲାଗି। କାର୍ତ୍ତିକ ମାସ ଚାଲିଛି ନା, ସେଇଥିଲାଗି ଆଳତି ହେଉଛି, ତ ଯାଇଥିଲେ ଆଳତି କରିବା ପାଇଁ, ତ ଜଲ୍ଦି ପଳେଇ ଆସିଥିଲେ। ଆମେ ତିନି ଜଣ ଏବେ ଚା ପିଇ ନେବୁ। ଆଉ ଆପଣମାନେ ଭାବୁଥିବେ କି ଆମେ ସବୁବେଳେ ଗିନାରେ କ'ଣ ପାଇଁ ଚା ପିଉଛୁ। ଆମକୁ ନା କପ୍ରେ ପିଇବା ପାଇଁ ବିଲକୁଲ ବି ଭଲ ଲାଗେନି, ସେଇଥିଲାଗି ଆମେ ଗିନାରେ ଚା ପିଉ। ଆଉ ଆମେ ଗିନାକୁ ନା ତାଟିଆ ବୋଲି କହୁ। ଆଉ ଆପଣମାନଙ୍କୁ ଅଲ୍ ଲାଗିବ, ସେଇଥିଲାଗି ମୁଁ ଗିନା କହିଦେଲି। ଆଉ ତାପରେ ଆମ ଦାଦି ଆଣିଥିଲେ ପରିବା। ଆଉ ଏ ଦାଦି ସବୁବେଳେ ମୋତେ ପରିବା ଆଣିକିନା ଦେଇଦିଅନ୍ତି। ଆଉ ରାତିରେ, ରାତି ମାନେ ସନ୍ଧ୍ୟା ସେମିତିଆ 5:30, 6ଟା ଏମିତିଆ ବାଜିଥିଲା। ଆଉ ଛୋଟ ଦିନ ବଡ଼ ରାତି ଯେହେତୁ ନା ଜଲ୍ଦି ସନ୍ଧ୍ୟା ହେଇଯାଉଛି, ସେଥିଲାଗି ପୁରା ଅନ୍ଧାର ଦିଶୁଛି। ଆଉ ରାତି ଯେତେବେଳେ ଅନ୍ଧାର ତ ଦିଶିବ ନା। ଆଉ ଆଳୁ କଲରା ରଖିଲି, କାରଣ ଆଗ ଦିନ ମୁଁ ସବୁ ପରିବା ରଖିଦେଇଥିଲି, ବାସ୍ ଆଳୁ କଲରା ହିଁ ବାକି ରହିଥିଲା, ସେଥିଲାଗି ଏବେ ଆଳୁ କଲରା ରଖିଦେଲି।
50, ଇଏ ହେଲା 15, 65 ଟଙ୍କା।
ତୁ ଆଣିବୁ? ହଁ, ତୁ ଆଣିବୁ, ଆଣିବୁ। ମନାରେ ମୁଁ ଏଠି ଚା ବସଉଛି, ଟିକେ ପିଇ ଦେଇଯା।
ଏବେ ହବ 25।
ହାଇ।
ହାଇ।
ଏବେ ଆସିଲି, ରୋଷେଇ ଷ୍ଟାର୍ଟ କରିବି। 8ଟା 8:30 ଏମିତି ନା ବାଜିଯାଇଥିଲା। ଆଉ ଆଗ ମୁଁ ଆଳୁ କାଟିଦେବି, ମାନେ ପୁଅ ନା ଚଣା ଖାଇବନି, ସେଥିଲାଗି ଆଳୁ କାଟୁଛି, ସେ ଖାଇବ। ଆଉ ମୁଁ ଆଜି ରାତିରେ ନା ପୁରୀ କରିବି, କାରଣ ଏଇ ଭିଡ଼ିଓଟା ସୋମବାର ଦିନ ଥିଲା। ଆଉ ସୋମବାର ଦିନ ସକାଳେ ନା ଆମ ଦୁଇ ନାନୀଙ୍କ ଘରେ ପୁରୀ ଆଉ ତରକାରୀ କରିଥିଲେ, ଆଉ ସେ ପୁଅକୁ ଦେଇଥିଲେ ଖାଇବା ଲାଗି। କାରଣ ମୁଁ ବି ଯାହା କଲେ ସେ ମୁଁ ଦିଏ ଦୁଇ ନାନୀଙ୍କ ଘରକୁ, ଆଉ ସିଏ ବି ଯାହା କଲେ ମୋତେ ବି ଦିଅନ୍ତି। ତ ଦେଇଥିଲେ, ତ ପୁଅ ନା ବହୁତ ଆଗ୍ରହର ସହିତ ଖାଇଲା। ସେଇଥିଲାଗି ଭାବିଲି କି ମୁଁ ବି ପୁରୀ କରିଦେବି, ସେ ଖାଇବ। ଆଉ ବହୁତ ଆଗ୍ରହ ବି ଖାଇଥିଲା ବି ରାତିରେ। ଆଉ ପୁରୀ ବିଲକୁଲ ବି ଖାଇବା କଥା ନୁହଁ ରାତିରେ। ରାତିରେ କ'ଣ, ସକାଳେ ବି ଖାଇବା କଥା ନୁହଁ, କାରଣ ବହୁତ ସେଥିରେ ତେଲରେ ପୁରା ଛଣା ହେଉଛି ନା, ତ ସେଥିଲାଗି ଏତେ ଖାଇବାଟା ଭଲ ନୁହଁ। ସେଥିଲାଗି ତା ପାଇଁ ଏତେ କରେନି, ଫାର୍ଷ୍ଟ ଟାଇମ୍ ପାଇଁ ତା ପାଇଁ କରୁଥିଲି, ଆଉ ଖାଇଲା ବି ମଧ୍ୟ। ଆଉ ଏଇଠି ମୁଁ ଚଣା ଆଳୁ ଭଲସେ ଧୋଇକି ପ୍ରେସର୍ କୁକର୍ରେ ଦେଇଦେଇଛି, ଆଉ ସେଥିରେ ଲୁଣ ହଳଦୀ ଦେଇଦେଇକି ଗ୍ୟାସ୍ ଉପରେ ଚଢ଼େଇଦେଲି। 3ରୁ 4ଟା ହୁଇସିଲ୍ ଆଣିବା ଲାଗି, ଆଉ ଅଧିକା ଦେଇଦେବି, କାରଣ ମୋ ଯେଉଁ ପ୍ରେସର୍ କୁକର୍ଟା ଟିକେ ଖରାପ ହେଇ ଆସିଲାଣି, ସେଥିଲାଗି 4-5ଟା ମୁଁ ହୁଇସିଲ୍ ଦେଇଦେବି। ଆଉ ମୁଁ ସନ୍ଧ୍ୟାବେଳେ ଯେହେତୁ ବତୁରେଇଥିଲି, ତ ସେତିକି ଏନଫ୍ ତା ପାଇଁ, ଭଲସେ ସେ ସିଝିଯିବ। ଆଉ ସେଇ ସିଝୁ ସିଝୁ ମୁଁ ଏଠି ସାଇଡ଼୍ରେ ବାସନ କୁସନ ଯାହା ବି ମୋର ପଡ଼ିଥିଲା ତାକୁ ବି ମାରିଦେବି, କାରଣ ଗୋଟେ ଗୋଟେ ଏମିତି ବାସନ ମାଜିଛି ତ ମାରିଦେଲେ ସାଙ୍ଗେ ସାଙ୍ଗେ ସରିଯିବ। ଆଉ ଏକା ସାଥିରେ ସବୁ ମାଜିଲା ବେଳକୁ ନା ଅଳସୁଆ ହେଇଯାଉଛି, ଆଉ ବିଲକୁଲ ବି ମୋତେ ଏତେ ଗୁଡ଼ିଏ ବାସନ ଦେଖିକିନା ଇଚ୍ଛା ହେଉନି ମାଜିବା ଲାଗି। ଆଉ ସେଥିଲାଗି ଯାହା ବି ଗୋଟେ ଗୋଟେ ବାହାରିଥିଲା ତାକୁ ସବୁ ମାଜିକିନା ସଫା କରିଦେଉଥିଲି। ଆଉ ତାପରେ ଅଟା ବି ଚକଟିକିନା ରଖିଦେଇଥିଲି ଆଗରୁ, ଆଉ ସେଇଟା ମୁଁ ଦେଖେଇ ନାହିଁ। ଆଉ ଅଟା ଚକଟିଲା ବେଳେ ମୁଁ ଅଳ୍ପ ଟିକେ ତେଲ ଦେଇକି ଚକଟି ନେଇକି ତାକୁ ଘୋଡ଼େଇକିନା ରଖିଦେଇଛି, ଯାହାଫଳରେ କି ତାକୁ ରେଷ୍ଟ ମିଳିଯିବ ଆଉ ଭଲ ଭଲସେ ଫୁଲିବ ବି ପୁରୀ। ଆପଣଙ୍କୁ ବି ଦେଖେଇବି। ଆଉ ତାପରେ ମୁଁ କଢ଼ା ବସେଇ ଦେଇଛି ଗ୍ୟାସ୍ରେ ଆରପଟ ସାଇଡ଼୍ ଚୁଲାରେ, ଆଉ ତେଲ ଦେଇଦେବି ପୁରୀ ଛାଣିବା ଲାଗି। ଆଉ ମୋର ତେଲ ବି ସରିଯାଇଥିଲା, ତ ବୋଟଲରେ ଭର୍ତ୍ତି କରିକିନା ରଖିଦେବି ତେଲ, ଆଉ ଯାହା ବଳିବ ମୁଁ କଢ଼ାରେ ଦେଇଦେବି। ଆଉ ଏତିକି ବି ହେବନି ପୁରୀ ଲାଗି, ତ ଆଉ ଟିକେ ତେଲ ନା ଦେବି। ଆଉ ତେଲ ଗରମ ହଉ ହଉ ମୁଁ ଯେଉଁ ପୁରୀ ବି ଛାଣିଦେ, ମାନେ ଛାଣିଦେବି କହୁଛି, ମାନେ ବେଲି ଦେବି। କଥା ଟିକେ ଏପଟ ସେପଟ ହେଇଯାଉଛି, ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନେବେ। ଆଉ ଏ ଭିଡ଼ିଓଟା ଲେଟ୍ରେ ଯିବ, କାରଣ ମାନେ ଏ ଭିଡ଼ିଓକୁ ମୁଁ ଫାଷ୍ଟ ମୁଁ ଏଡ଼ିଟିଂ କରିଥିଲି, ତାପରେ ପୁଣି ତାକୁ ଡିଲିଟ୍ କରିବାକୁ ପଡ଼ିଲା। ଆଉ ଏଇଟା ସେକେଣ୍ଡ ଥର ଏଡ଼ିଟିଂ କରିଛି, କାରଣ ମୋ ମୋବାଇଲରେ ନା ବହୁତ ଗୁଡ଼ାଏ ପ୍ରୋବ୍ଲେମ୍, ଆଉ ଟିକେ ଭିଡ଼ିଓ ଅଧିକା ହେଇଗଲେ ତ ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍ ଦେଖାଇବ। ଆଉ ମୋ ମୋବାଇଲରେ ମୁଁ ବେଶୀ ଭିଡ଼ିଓ ସେମିତିଆ ରଖେନି, କିନ୍ତୁ ମୋ ମୋବାଇଲଟା ଖରାପ ନା, ସେଇଥିଲାଗି। ଆଉ ବାସ୍ ଯେତିକି ବି ଆବଶ୍ୟକ ଅଛି ସେତିକି ବି ମୋ ମୋବାଇଲରେ ରହୁନି, ତ ବହୁତ ପ୍ରୋବ୍ଲେମ୍ ଦେଖାଉଛି ମୋ ମୋବାଇଲ। ସେଇଥିଲାଗି ବେଳେବେଳେ ଭିଡ଼ିଓ ବି ମୁଁ ଦିଏନି ଟାଇମ୍ରେ, ଦିଏନି କ'ଣ ଦେଇପାରେନି ମୋବାଇଲର ପ୍ରୋବ୍ଲେମ୍ ପାଇଁ। ଆଉ ଭାବୁଛି ମୁଁ ମାନେ ମଜବୁରିକି ଆପଣମାନେ ବୁଝିପାରୁଥିବେ। ଆଉ ଏଇଠି ନା ମୁଁ ଏକା ସାଥିରେ ମାନେ ବେଲୁଥିଲି ଆଉ ଛାଣୁଥିଲି ମଧ୍ୟ, କାରଣ ଆଗ ବେଲ ତାପରେ ଯାଇକିନା ଛାଣ, ତ ଏତେ ଗୁଡ଼ିଏ ସମୟ ମୋ ପାଖରେ ନଥିଲା। କାରଣ ମୁଁ ଆଗରୁ ହିଁ କହିଦେଇଛି ଆପଣମାନଙ୍କୁ, କାରଣ ଆସିଲା ବେଳେ ରୋଷେଇ ମାନେ ରୋଷେଇ କରିବାକୁ ଯେତେବେଳେ ଆସିଲେ ନା 8ଟା 8:30 ସେମିତିରେ ହିଁ ବାଜିଯାଇଥିଲା, ସେଇଥିଲାଗି ଜଲ୍ଦି ଜଲ୍ଦିରେ କରୁଥିଲି। ଆଉ ସାଇଡ଼୍ରେ ଯେଉଁ ଚଣା ବସେଇଥିଲି ତ ସିଏ ବି ହୁଇସିଲ୍ ଆସୁଥିଲା, ଆଉ ବାରମ୍ବାର ତାକୁ ନା ହାତ ମାରିବା ପାଇଁ ପଡ଼ୁଥିଲା। ପ୍ରେସର୍ କୁକର୍ରେ ଟିକେ ପ୍ରୋବ୍ଲେମ୍ ଅଛି ସେଇଥିଲାଗି। ଆଉ ବାସ୍ ସେଠି ପୁରୀ ତକ ସବୁ ଛାଣିଦେବି, ଛାଣି ସାରିଲା ପରେ ତରକାରୀ ଯେଉଁ ବଘାରିବି।
ତକ ସବୁ ଛଣା ସରିଗଲା। ତାପରେ ଏଇଠି ଗୋଟେ କଢ଼େଇରେ ତେଲ ଦେଇଦେଇଛି ଗରମ ହେବା ଲାଗି। ଆଉ ଆଗ କଢ଼େଇ ଦେଇ ଦେଇଥିଲି, ତାପରେ ତେଲ ଦେଲି। କଢ଼େଇଟା ଭଲସେ ଗରମ ହେଲା ପରେ, ଆଉ ତେଲଟି ଗରମ ହଉ ହଉ ମୁଁ ମୋର ସାଇଡ଼୍ରେ ତେଜପତ୍ର ହେରିକା ସବୁ ରେଡ଼ି କରିଦେବି, ମସଲା ହେରିକା। ଆଉ ଆଗରୁ ତ ମୁଁ ରେଡ଼ି କରିକିନା ରଖିଥିଲି। ଆଉ ଏଠି ତେଲ ଗରମ ହେବା ମାତ୍ରେ ମୁଁ ଚିନି ଦେଇଦେଲି ଟିକେ। ଆଉ ମୁଁ ସବୁବେଳେ ତେଲରେ ଟିକେ ଚିନି ଦେଇଦିଏ, ଯାହାଫଳରେ ତା'ର ଯେଉଁ ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଥରୁଟିଏ ବି ଆପଣମାନେ ବି ଟ୍ରାଏ କରିବେ, ବହୁତ ବଢ଼ିଆ କଲର୍ଟା ଆସେ। ଆଉ ତେଲରେ ଚିନି ଦେଇ ସାରିଲା ପରେ ସେ ଟିକେ ଫେଣ ଟାଇପ୍ର ଆସିବ, ଲାଲ କଲର୍ର ଫେଣ ଟାଇପ୍ର ଆସିବ। ଆଉ ତାପରେ ମୁଁ ପିଆଜ ଦେଇଦେବି। ଆଉ ମୁଁ ଏଠି କୌଣସି ଗ୍ରାଇଣ୍ଡିଙ୍ଗ କରିକିନା ମସଲା ଦେଇନି, ବାସ୍ ପିଆଜକୁ ଛୋଟ ଛୋଟ ପିସ୍ କରିକିନା କାଟି ନେଇଥିଲି ଆଉ ଅଦା ରସୁଣକୁ ଛେଚି ଦେଇଛି। ଆଉ ଶିଳରେ ବି ବାଟି ଥିଲେ ହେଇଥାନ୍ତା, କିନ୍ତୁ ଏତେ ଗୁଡ଼ିଏ ସମୟ ମୋ ପାଖରେ ନଥିଲା ଶିଳରେ ବାଟିବା ଲାଗି। ଆଉ ଅଳ୍ପ ଟିକେ ମସଲା, ସେଥିଲାଗି ଗ୍ରାଇଣ୍ଡରରେ ଭଲସେ ହେବନି, ସେଥିଲାଗି ଛେଚି ବି ଦେଇଥିଲି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ପୁରା ଯେଉଁ ଚିନିଟା ଦେଇଥିଲି ସେଇଟା ଲାଲ କଲର୍ରେ ମାନେ ଫେଣ ଟାଇପ୍ର ଆସିଗଲା। ତାପରେ ଜିରା ଦେଇଦେଲି ଆଉ ତେଜପତ୍ର ବି ଦୁଇଟା ଦେଇଦେଇଛି। ଆଉ ତାପରେ ପିଆଜକୁ ଦେଇଦେଲି, ମାନେ ଜିରା ଆଉ ତେଜପତ୍ର ଟିକେ ଫୁଟି ଆସିଲା, ତାପରେ ପିଆଜକୁ ଦେଇଦେଇଛି। ଆଉ ପିଆଜକୁ ଭଲସେ ଭାଜି ନେବି ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ଭାଜିବି। ଆଉ ଭାଜିଗଲା ପରେ ଭଲସେ, ଆଉ ଏଇଠି ଭାଜିବା ବେଳେ ଯଦି ଆପଣମାନଙ୍କ ପାଖରେ ବେଶୀ ସମୟ ନାହିଁ, ତାହେଲେ ଟିକେ ହଳଦୀ ଦେଇଦେବେ, ଯାହାଫଳରେ କି ପିଆଜଟା ଜଲ୍ଦି ଭାଜି ହେଇଯିବ। ଆଉ ଏଇଟା ମୁଁ ବହୁତ ଥର ଟ୍ରାଏ କରିଛି, ସେଥିଲାଗି ଆପଣମାନଙ୍କୁ କହିଦେଲି, କାରଣ ମୋତେ ସେମିତି ଭଲ ଲାଗେ। ଆଉ ଏଠି ମୁଁ ଦେଇନାହିଁ, କାରଣ ମୋ ପାଖରେ ସମୟ ଥିଲା। ଆଉ ଏଠି ମୁଁ ଯେଉଁ ପିଆଜ ଭାଜି ହେଇସାରିଲା ପରେ ଦେଇଦେଲି ଅଦା ଆଉ ରସୁଣ ଯେଉଁ ଛେଚିକିନା ରଖିଥିଲି, ତାକୁ ଦେଇଦେଲି। ଆଉ ଦେଇଦେଇକି ତୁରନ୍ତ ମୁଁ ଗ୍ୟାସ୍କୁ ସ୍ଲୋରେ କରିଦେଲି, ଯାହାଫଳରେ କି ମସଲାଟା ମୋର ଭଲସେ ଭାଜି ହେବ ଆଉ ଜଳିବନି। ଆଉ ଭଲସେ ଭାଜିଗଲା ପରେ ମାନେ ଟିକେ ରେଡ଼୍ ଟାଇପ୍ର ଆସିଯିବ। ତାପରେ ମୁଁ ଏଠି ସେଇ ମସଲାରେ, ମାନେ ତେଲ ଟିକେ ଯେଉଁ ଥିଲା, ସେଇଥିରେ ଦେଇଦେଲି ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ମୁଁ ସବୁବେଳେ ନା ଏମିତିଆ ତେଲରେ ହିଁ ଦିଏ, ଯାହାଫଳରେ କି ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଆପଣମାନେ ବି ଥରଟେ ଟ୍ରାଏ କରିବେ, ତରକାରୀ କଲର୍ ବହୁତ ବଢ଼ିଆ ଆସେ। ଆଉ ମୁଁ ସେ ମସଲା ଦେଇସାରିଲା ପରେ ଟିକେ ଜଷ୍ଟ ଚଲେଇଲି, ତାପରେ ପାଣି ଦେଇଦେଲି ଅଳ୍ପ ଟିକେ, ଯାହାଫଳରେ କି ଆମର ମସଲା ଗୁଡ଼ାକ ଜଳିବନି। ଆଉ ପାଣି ଦେଇସାରିଲା ପରେ ମୁଁ କସ୍ତୁରୀ ମେଥି ଟିକେ ଦେଇଦେଲି। ଆଉ କିଛି ବି ମସଲା ଏଥିରେ ମୁଁ ଦେବିନି। ଆଉ ମୁଁ କସ୍ତୁରୀ ମେଥିକୁ ଏମିତିଆ ପଲିଥିନରେ ରଖିକି ଫ୍ରିଜରେ ରଖେ, ଯାହାଫଳରେ କି ସେ ଜଲ୍ଦି ଖରାପ ହୁଏନି, ବହୁତ ଦିନ ରହିଯାଏ। ଆଉ ଏଠି ମୋର ମସଲାଟା କଷିଗଲା ପରେ ଟମାଟୋ ଦେଇଦେଲି। ଆଉ ଟମାଟୋରେ ଲୁଣ ବି ଦେଇଦେବି, ଯାହାଫଳରେ କି ଟମାଟୋ ଜଲ୍ଦି ସିଝି ହେଇଯିବ। ଆଉ ଟମାଟୋ ଦେଇସାରିଲା ପରେ ମସଲା ସହିତ ଟମାଟୋକୁ ଭଲସେ ମିକ୍ସ କରିଦେବି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ମୋର ଯେଉଁ ଟମାଟୋଟା ଭଲସେ ମିକ୍ସ ହେଇଗଲା ଆଉ ତେଲ ବି ଉପରୁ ବାହାରି ଆସିଲା, ତ ମୋତେ ଜଣାପଡ଼ିଗଲା ମୋର ମସଲାଟା ପୁରା ରେଡ଼ି ହେଇଯାଇଛି। ଆଉ ତାପରେ ଏଠି ଯେଉଁ ଆଗରୁ ଯେଉଁ ସିଝେଇକିନା ରଖିଥିଲି ଚଣା ଆଉ ଆଳୁକୁ, ତାକୁ ଦେଇଦେଲି। ଆଉ ଏଇଠି ଟିକେ ମୋ ପାଖରେ ନଥିଲା, ଯଦି ଆପଣମାନଙ୍କ ପାଖରେ ଗୁଜୁରାତି ଅଛି ତାହେଲେ ତାକୁ ଟିକେ ଛେଚିକିନା ଦେଇଦେବେ, ଯାହାଫଳରେ କି ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଉ ଏଠି ମୁଁ ଯେଉଁ ମସଲାରେ ଦେଇସାରିଲା ପରେ ଚଣା ଆଉ ଆଳୁକୁ ତାକୁ ମିଡ଼ିୟମ୍ ଆଞ୍ଚରେ ରଖିକି କଷିବି ଭଲସେ। ଆଉ ଏଠି ଟିକେ ମୁଁ ଦେଇଦେଇଛି ଗରମ ମସଲା, ଯେଉଁ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଘରେ ବନେଇକି ରଖେ, ତାକୁ ଦେଇଦେଲି। ଆଉ ଦେଇସାରିଲା ପରେ ଟିକେ ଘୋଡ଼େଇକିନା କଷିବି। ଆଉ ଭଲସେ କଷିଲା ପରେ ପାଣି ଦେଇଦେବି, ଯେତେ ବି ମୋର ଦରକାର ପାଣି ଦେଇଦେବି। ଆଉ ପାଣିଟା ଭଲସେ ଫୁଟିଗଲା ପରେ ଉପରେ ଧନିଆ ପତ୍ର ଦେଇକି ଗ୍ୟାସ୍କୁ କରିଦେବି ବନ୍ଦ। ତାପରେ ମୋର ଗରମା ଗରମ ତରକାରୀ ରେଡ଼ି। ଆଉ ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ, କାରଣ ବହୁତ ପରିଶ୍ରମ ଲାଗେ ଆଉ ବିନା ପରିଶ୍ରମରେ କିଛି ବି ହୁଏନି। ତ ପ୍ଲିଜ୍ ପରିଶ୍ରମ ଲାଗି ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ତାପରେ ଏଠି ମୋର ଗରମା ଗରମ ତରକାରୀ ପୁରୀ ରେଡ଼ି।
ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କି ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍ କମେଣ୍ଟ ସହ ମୋ ଭିଡ଼ିଓକୁ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଭିଡ଼ିଓ ପସନ୍ଦ ଆସିଲେ ତ ମୁଁ ଏଇଠି ରହିଲି ଆଉ ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.